ମୋ ନାଁଟା ସୁଦର୍ଶନ ଦାସ। ମୁଁ ଏଇ ସଂକଳ୍ପ ଭାରତରେ ବର୍ତ୍ତମାନ ସଭାପତି ପଦରେ ସଭାପତିତ୍ୱ କରୁଛି। ଆଉ ଆମର ଏଇ ଯେଉଁ ଟ୍ରଷ୍ଟ ଦୀର୍ଘ 4-5 ବର୍ଷ ହେଲା ଏଇଭଳି ସବୁ ସେବା କାର୍ଯ୍ୟରେ ଲିପ୍ତ ରହିଛନ୍ତି ଏବଂ ଏଥିରେ ଅନେକ ବନ୍ଧୁ ମାନେ ଅଛନ୍ତି, ଯେଉଁମାନେ ଆମକୁ ବିଭିନ୍ନ ଜାଗାରେ ସହଯୋଗ କରୁଛନ୍ତି ଏବଂ ତାଙ୍କରି ସହଯୋଗରେ ଆଜି ଏଇ ଟ୍ରଷ୍ଟ ଆଜି ଚାଲିଛି। ଆଉ ବିଶେଷ କରି ଆଜି ଯେଉଁ କାଉଡ଼ିଆ ଭାଇମାନେ ବା ଭଉଣୀମାନେ ଯାଉଛନ୍ତି, ତାଙ୍କ ସେବାରେ ଆମେ ଆଜି ଆମର ବନ୍ଧୁମାନଙ୍କର ସହଯୋଗରେ ଆଜି ଏଇ କାର୍ଯ୍ୟକୁ ଆଗେଇକି ନେଉଛୁ। ଆଜି ଏଇ କାଉଡ଼ିଆମାନଙ୍କ ସେବା କରି ଆମେ ଆମର ଯେତିକି ମେମ୍ବର ମାନେ ଅଛନ୍ତି, ସେମାନେ ଆଜି ବହୁତ ଖୁସି ନିଜକୁ ଅନୁଭବ କରୁଛନ୍ତି। ବିଶେଷ କରି ଆମେମାନେ ଦେଖୁଛୁ, ସେମାନେ ଯେଉଁ ପ୍ରକାର ବିଭିନ୍ନ ରାସ୍ତାରେ ସମସ୍ୟାର ସମ୍ମୁଖୀନ କରୁଛନ୍ତି, ତାକୁ ଆମେ ଲକ୍ଷ୍ୟ କରି ତାଙ୍କ ପାଇଁ ବିଭିନ୍ନ ପ୍ରକାର ସେବା କାର୍ଯ୍ୟ ଆମେ କରୁଛୁ। ଚାହା, ବିସ୍କିଟ ଏବଂ ପାଣି ଏବଂ ବହୁତ ଜଣ କାଉଡ଼ିଆ ମାନେ ପଲିଥିନ୍ ବଗେରା ପାଉନାହାନ୍ତି, ସେସବୁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏଥିରେ ବିଶେଷ କରି ଆମର ଯେଉଁ ବନ୍ଧୁମାନେ ଅଛନ୍ତି, ସେ ବନ୍ଧୁମାନେ ଆମକୁ ବହୁତ ସହଯୋଗ କରିଛନ୍ତି। ଆଉ ଆମେ ବିଶେଷ କରି ମୁଁ ସଂକଳ୍ପ ଭାରତର ସଭାପତି ହିସାବରେ ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ମଧ୍ୟ ଦଉଛି।